ଆଜି ଲୋୟର ପିଏମ୍ଜି ଛକରେ ଶହ ଶହ ପାଚିକା କର୍ମୀମାନେ ଆସି ଏକାଠି ହୋଇ ଏଠି ନିଜ ନିଜର ଦାବି ଉପସ୍ଥାପନ କରିବା ପାଇଁ ଆସି ରାଜରାସ୍ତାରେ ବସିଛନ୍ତି। ଆସନ୍ତୁ ତାଙ୍କଠାରୁ ପ୍ରତିକ୍ରିୟା ରଖିବା, କ'ଣ କହୁଛନ୍ତି ପାଚିକା କର୍ମୀ ଏବଂ ତାଙ୍କର ମୁଖ୍ୟ ଦାବି କ'ଣ ରହିଛି ତାଙ୍କଠାରୁ ପଚାରିବା।
ମୋର ନାଁ ହେଉଛି ଦୟା ସମରଥ, ମାଲକାନଗିରି ଜିଲ୍ଲାଠୁ ଆସିଛୁ ଏତେ ଦୂରରୁ। ଆମର ପାଚିକା ମାନଙ୍କର ଦରମା ହେଉନାହିଁ, ମାସକୁ 24,000 ଟଙ୍କା ଦିଆଯାଉ। ଆଉ ଯେଉଁ ଭତ୍ତା ହେଉଛନ୍ତି 10,000 ଦିଆଯାଉ। ଆମର ସରକାର ମାନ୍ୟତା ଦିଆଯାଉ। 10ଟାରେ ଯାଇକରି 2ଟା ହେଉଛି ଆମର କାଠରେ ରୋଷେଇ କରୁଛୁ। ସରକାର ବୁଝୁନାହିଁ, କିଛି ନାହିଁ। ମା ମାନର ଦୁଃଖ ଟିକେ ବୁଝନ୍ତୁ ଆମକୁ ଯଦି
ଆଜି ଆପଣ ଟାଣ ଖରାରେ ଆସିକି ଏଠି ବସିଛନ୍ତି, ବର୍ଷାକୁ ମଧ୍ୟ ଖାତିର ରଖିନାହାନ୍ତି। କ'ଣ ରହିଛି ଆପଣଙ୍କର ମୁଖ୍ୟ ଦାବି ଏବଂ ଏଇ ଯେଉଁ ପାଚିକା ଆପଣ ଯେଉଁ କାମ କରନ୍ତି, ଏ କିଭଳି ଭାବେ କାମ କରନ୍ତି ଆଉ ସ୍କୁଲରେ କେତେ ପିଲାଙ୍କୁ ଆପଣ ଖାଦ୍ୟ ପରସିକି ଦିଅନ୍ତି?
ଆମର ବୁଟିଗୁଡ଼ା ସ୍କୁଲର ମାଲକାନଗିରି ଜିଲ୍ଲାର 700 ପିଲା ପଢ଼ୁଛୁ। ଆମର 24,000 ଟଙ୍କା ଦିଆଯାଉ ମାସକୁ। ତାପରେ ଆମେ ସରକାର ମାନ୍ୟତା ବି ଦିଆଯାଉ। ସରକାର ଯଦି ଆମର ପାଇଁ ଶୁଣୁନାହିଁ, ସେ ସରକାର ରହିଲାର ମୂଲ୍ୟ କ'ଣ ହେଲା? ଆମକୁ ନାଇଁ ସରକାର ଦରକାର ନାହିଁ। ଆମର କାଠ ପଇସା ବି ଦିଆଯାଉ ନାହିଁ। ବୁଢ଼ା ବୁଢ଼ୀ ଅଛନ୍ତି, ତାଙ୍କମାନେ 100 ଟଙ୍କାରେ ବି କଟୁଛନ୍ତି। ତାଙ୍କେ କେତେ କଷ୍ଟରେ ଅଛନ୍ତି। 2000 ଟଙ୍କା ବିକ ଦେଉଛି ନା ସରକାର କ'ଣ? ଆମର ମା ମାଉସୀ ମାନେ କେତେ କଷ୍ଟ ହେଉଛନ୍ତି। ସରକାରକୁ ଟିକେ ବୁଦ୍ଧି।
କେଉଁ ସ୍କୁଲରେ ପାଚିକା ଭାବେ ଅଛନ୍ତି?
ବୁଟିଗୁଡ଼ା ସ୍କୁଲରେ ରୋଷେଇ ସବୁ ଠିକ୍ ଅଛି, ଭଲ ଦେଉଛନ୍ତି ସାର୍ ମାନେ ମୋତେ। ମାତ୍ର ଆମର ଦୁଃଖ ସରକାର ବୁଝୁନାହିଁ।
ଆପଣ ପୂର୍ବରୁ ଆସିକି ମଧ୍ୟ ଏଠି ବିକ୍ଷୋଭ କରିଥିଲେ ଏବଂ ଆପଣଙ୍କ ଦାବି ଉପସ୍ଥାପନ କରିଥିଲେ, କିନ୍ତୁ ଏବେ ନୂତନ ସରକାର ଆସିଛି, କ'ଣ ଆପଣଙ୍କ ଦାବି ରହିଛି ଆଉ କ'ଣ ଲାଗୁଛି ଆପଣଙ୍କୁ ସରକାର ଏଇ ଦାବି ପୂରଣ କରିବେ?
ଆମର ଦାବି ପୂରଣ କରୁ ସରକାର, ଆମକୁ ନାଇକି ମାନ୍ୟତା ଦିଆଯାଉ। ଆମ 24,000 ଟଙ୍କା ଆମକୁ ଯେମିତି ଦେବାକୁ ପଡ଼ିବ।
ପାଚିକା କର୍ମୀମାନଙ୍କର ପାରିଶ୍ରମିକ ବୃଦ୍ଧି ଅଛି, ସେମାନେ ତାକୁ ବୃଦ୍ଧି କରିବା ପାଇଁ ସରକାରଙ୍କ ପାଖରେ ଉପସ୍ଥାପନ କରୁଛନ୍ତି ଏବଂ ସେଇ ଯେଉଁ ପାରିଶ୍ରମିକ ଫଳ ଅଛି ତାଠୁ କେତେ ଗୁଣା ବଢ଼େଇବେ ବୋଲି ସେ ଉପସ୍ଥାପନର ଏଇ ଦାବିରେ ମଧ୍ୟ ରଖିଛନ୍ତି। ଆସନ୍ତୁ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣଙ୍କ ପରିଚୟ?
ଆଜ୍ଞା, ମୋର ନାଁ ଉତ୍ତମ ମଲ୍ଲିକ, ନିଖିଳ ଓଡ଼ିଶା ପାଚିକା ସହାୟିକା ସଂଘର ରାଜ୍ୟ ଉପସଭାପତି।
କ'ଣ ରହିଛି ଆପଣଙ୍କର ଦାବି?
ଦେଖନ୍ତୁ ଆଜ୍ଞା, ଯେହେତୁ ଆମେ ଆଶା କରୁଛୁ, ବିଶ୍ୱାସ କରୁଛୁ, ଯେହେତୁ ନୂଆ ସରକାର ପରିବର୍ତ୍ତନ ହେଇଛେ, ପାଚିକା ସହାୟିକାମାନଙ୍କୁ ମାସକୁ 26,000 ଟଙ୍କା ଯୋଗାଇ ଦିଆଯାଉ, 10 ମାସ ବଦଳରେ 12 ମାସର ଦରମା ଯୋଗାଇ ଦିଆଯାଉ। ଯେଉଁ 60 ବର୍ଷର ସ୍କୁଲରୁ କାଢ଼ି ଦିଆଯାଉଛି ତାକୁ 62 ବର୍ଷ କରାଯାଉ, ତାଙ୍କୁ ସରକାରୀ ମାନ୍ୟତା ଦିଆଯାଉ। ଏଇ ଦାବି ଗୁଡ଼ିକ ନେଇକି ଆମେ ଆଜି ମିଳିତ ମଞ୍ଚ ତରଫରୁ ଆସିଛୁ।
ଯେଉଁ ଶ୍ରମିକମାନେ ଆସୁଛନ୍ତି ତାଙ୍କର ଦାବି ବଢ଼ାଇବା ପାଇଁ, ତାଙ୍କର ଯେଉଁ ରହିଛି ମୁଖ୍ୟ ଦାବି ହେଉଛି ପାରିଶ୍ରମିକ ଏବଂ ତାଙ୍କର ଯେଉଁ ପେନସନ୍ ରହିଛି, ସେ ବାବଦରେ କ'ଣ କହିବେ?
ପାଚିକା ସହାୟିକାମାନଙ୍କର ଆଜ୍ଞା ମାସକୁ 2000 ଟଙ୍କା ଦେଉଛି ସରକାର, ସେ 2000 ଟଙ୍କା ବି ମାସକୁ ମାସ ଦରମା ମିଳୁନାହିଁ। ଆମର ପଣ୍ଡିଚେରୀ ରାଜ୍ୟରେ ଗୋଟେ ପାଚିକାକୁ 14,000 ଟଙ୍କା ମିଳୁଛି, ହେଲେ ଆମ ଓଡ଼ିଶା ସରକାର 2000 ଟଙ୍କାରେ ଠକି ଦେଉଛି। ତେଣୁ ଆମେ ସରକାରକୁ ଦାବି କରୁଛୁ ତୁରନ୍ତ ଆମକୁ ପଣ୍ଡିଚେରୀ ରାଜ୍ୟ ଯେଉଁ 14,000 ଟଙ୍କା ଦେଉଛି ପାଚିକା ସହାୟିକାମାନଙ୍କୁ, ଆମକୁ ବି ମାସକୁ 2600 ଟଙ୍କା ଯୋଗାଇ ଦିଆଯାଉ। ଯଦି ଆପଣ ଦରମା ନ ବଢ଼ାଇବେ, ଆଜି ମିଳିତ ମଞ୍ଚ ଭାବରେ ଆମେ ସବୁ ସ୍କୁଲରୁ ଗୋଟେ ଗୋଟେ ଆସିଛୁ, ମାଲକାନଗିରିରୁ ନେଇକରି କୋରାପୁଟ, ବଲାଙ୍ଗୀରରୁ ନେଇକରି ସବୁ ଓଡ଼ିଶା ସାରା ଗୋଟେ ଗୋଟେ ଆସିଛୁ। ଆଗାମୀ ଦିନରେ ସରକାର ଯଦି ଆମ କଥା ନ ଶୁଣିବେ, ପଦକ୍ଷେପ ନ ନେବେ, ତାହେଲେ ସ୍କୁଲ ବନ୍ଦ କରିକି ବିଧାନସଭା ରୋଡ଼ ରାସ୍ତାକୁ ଓହ୍ଲେଇବୁ, ସରକାରକୁ ଜବାବ ମାଗିବୁ।
ମୋର୍ ନାମ ମାଧବୀ କଲିତା, ମୁଇଁ ଷ୍ଟେଟ୍ ସେକ୍ରେଟାରୀ ଅଛେ, ମୁଇଁ ପାଚିକା ଭାବେ କାମ କରୁଛେ। ଆମର୍ ଦରମା ତାର ମାନେ ଏବେ ବର୍ତ୍ତମାନ 2000 ଟଙ୍କା କରାହେଇଛେ। 2000 ଟଙ୍କାକେ ଆମେ ସନ୍ତୋଷ ନୁହେଁ, ସେ ଆମକେ ଦିନ ମଜୁରୀ ଦରକାର। ଆର୍ ସବୁ ମାସେ ଦରମା ବିଲକୁଲ ନାଇଁ। ଏଇଟା 4 ମାସ ହେଲା ଦରମା ନି ବଢ଼ବା, ସମସ୍ତେ ଭୋକ ଉପାସରେ ହୁ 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 ହେଇ ଚଳି ଯାଉଛୁ। ଆଜି ଯଦି ଆମର 2000 ଟଙ୍କା ଯଦି ମାସିକ ମାନେ ଆମକେ ଦେଇ ନି ପାରିଲେ ବେଲେ କାଲି ଆମକେ 26,000 ଟଙ୍କା କେନ୍ତାରେ ଦେଇପାରିବେ? ଆମେ ସବୁବେଲେ ଚାହୁଁଛୁ ଯେ ଆରେ 2006 ଗଲା ଯେ 18ରୁ 24 ହେଲା, 24 ବର୍ଷ କାଲିଠେ ଆମେ ଚଲି ଆସିଲୁନ। 600 ଟଙ୍କା ଦେଲେ ସେ 600 ବି ଦେଇ ନି ପାରିଲେ, ବର୍ତ୍ତମାନ 2000 ଦେଲେ ସେ 2000 ଆମେ ବିଲକୁଲ ଖୁସି ନାଇଁନ। ଆଗାମୀ ଦିନରେ ଯଦି ଆମର ଦରମା ନି ବଢ଼ାବେ କି ଦରମା ବଢ଼ାବାର ଷ୍ଟେପ୍ ନେବେ, ଆଗାମୀ ଦିନରେ ଆମେ ଆସିକରି ରୋଡ଼ ରାସ୍ତାରେ ନିଆଁ ଜଲାମୁ। ଯେନ୍ ଏସି ତଲେ ଯେନ୍ ସରକାର ମାନେ ବସିକରି ଯେନ୍ ଆରାମରେ ଉପଭୋଗ କରୁଛନ୍, ସେହି ଉପଭୋଗ କରବାର ଛାଡ଼ିଦିଅ। ଆରେ ଗୋଟେ ସରକାର 24 ବର୍ଷ ଶାସନ କଲା, ହଟିଗଲା, ଆମେ ବି ଆମର ଦରମା ନି ବଢ଼ାଲେ ଆଗାମୀ ଦିନରେ ଆମେ ସରକାରକେ ହଟାବାର ଲାଗି ପୁରା ଚାହୁଁଛୁ। ଆରେ ଆମର ଦୁଃଖ ଯଦି ନି ଶୁଣିଲେ ଆମର ସରକାର ଦରକାର ନାଇଁନ। ଆମେ ତ ଭୋକା ମରୁଛୁ, ଆମର ସରକାର ଥିଲେ କି ନି ଥିଲେ ଆମର କାଣା ଲାଭ ଅଛି?
ନମସ୍କାର, ମୋ ନାଁ ପିଙ୍କି ନାୟକ, ନବରଙ୍ଗପୁର ଜିଲ୍ଲା କୋଷାଧ୍ୟକ୍ଷା ପାଚିକା ସହାୟିକା ସଂଘରୁ। ଆମେ ଆଜି ସରକାର ପାଖେ ଆମର ଦୁଃଖ କଷ୍ଟ ଜଣାଇବାକୁ ଆସିଛୁ ଯେ ଆମେ ମାସକୁ ଯେଉଁ କାମ କରୁଛୁ ସ୍କୁଲରେ, ଆମକୁ ମାସକୁ ଦରମା ସମାନ ଭାବରେ ମିଳୁନାହିଁ।
ସରକାର ଆମକୁ 2000 ଟଙ୍କା ଦେଇ ଠକି ଦେଉଛନ୍ତି। ଆଜି 100%ରୁ 60% ମା ବିଧବା ମା ମାନେ ଅଛନ୍ତି, ଯିଏକି ରୋଷେଇ କରୁଛନ୍ତି, ତାଠୁ ଗରିବ ଆଉ ଅସହାୟ ମା ମାନେ ଅଛନ୍ତି। ସେମାନେ 2000 ଟଙ୍କାରେ ତାଙ୍କେ କ'ଣ ତାଙ୍କର ପରିବାର ଚଳାଇ ପାରିବେ?
ଆଗରୁ ଆପଣ ବହୁତ ଥର ଦାବି କରି ଆସିଛନ୍ତି, ଏବେ ନୂତନ ସରକାର ଆସିଛନ୍ତି, ତାଙ୍କୁ କ'ଣ ଜଣେଇବେ?
ନୂତନ ସରକାରଙ୍କ ପାଖରେ ଆମେ ଆଶା କରୁଛୁ ଯେ ଆମର ଏହି ଦୁଃଖ କଷ୍ଟ ଶୁଣିକିନା ତାଙ୍କେ ଆମର ଦରମା ବିଷୟରେ କିଛି ଆମର ପାଇଁ ଚିନ୍ତା କରନ୍ତୁ। 10 ମାସ ବଦଳରେ 12 ମାସର ଦରମା ଦିଅନ୍ତୁ ଆଉ ଆମର ପାରିଶ୍ରମିକ ଯେତିକି ସମାନ କାମକୁ ସମାନ ଦରମା ଭାବରେ ଦିଅନ୍ତୁ। ବର୍ଷକୁ 2 ହଳ ଶାଢ଼ୀ ଦିଅନ୍ତୁ ଆଉ 60 ବର୍ଷରୁ 62 ବର୍ଷକୁ ବୃଦ୍ଧି କରନ୍ତୁ। ଅବସର ପରେ ତାଙ୍କୁ ପେନସନ୍ ଦେବାର ବ୍ୟବସ୍ଥା କରନ୍ତୁ। ଏତିକି ଆମେ ସରକାର ପାଖରେ ଅନୁରୋଧ କରୁଛୁ।
ପାଚିକା କର୍ମୀଙ୍କର ରାଜ୍ୟ ସଭାପତି ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ କହୁଛନ୍ତି ଏନେଇ। ତାଙ୍କର ଯେଉଁ ମୁଖ୍ୟ ଦାବି ରହିଛି, ଆଜି ରାଜରାସ୍ତାରେ ଆସି ସେମାନେ ଏକାଠି ହୋଇଛନ୍ତି, ତାଙ୍କର ମୁଖ୍ୟ ଦାବି ବିଷୟରେ ତାଙ୍କଠୁ ଆଲୋଚନା କରିବା। କ'ଣ ରହିବା? ପୂର୍ବରୁ ତ ଆପଣ ବହୁତ ଥର ଆସିଛନ୍ତି, ଦାବି ଆପଣ ପୂରଣ କରିବା ପାଇଁ ଲୋୟର ପିଏମଜି ଆସିଛନ୍ତି, କିନ୍ତୁ ଏଇ ଯେଉଁ ଆସିଛନ୍ତି ନୂତନ ସରକାର ଆସିଛନ୍ତି, ତାଙ୍କୁ କ'ଣ ଜଣାଇବେ ଆପଣ?
ସାର୍, ଆମେ ଏବେ ଆସିଛୁ। ପୁରୁଣା ସରକାରକୁ ଆମେ କହି କହି ଥକିଲୁ। ଅଲରେଡ଼ି ତାଙ୍କର କାର୍ଯ୍ୟ ତୁଳନାରେ ପାଉଣା ଅତି କମ୍। ଜଣେ ପାଚିକା ସକାଳୁ 10ଟାରୁ ଆସିକରି ପାଖାପାଖି 3ଟା ପର୍ଯ୍ୟନ୍ତ ଖଟୁଛି। 7 ଘଣ୍ଟା 8 ଘଣ୍ଟା କାମ କଲା ପରେ ମଧ୍ୟ ଭାରି କଷ୍ଟରେ ତାଙ୍କୁ ମାତ୍ର ଏବେ 2000 ଟଙ୍କା ଯାହା ଦିଆହେଉଛି। ଏବଂ ବର୍ତ୍ତମାନର ଯେଉଁ ଦରଦାମର ପରିସ୍ଥିତି, ଏଥିରେ 2000 ଟଙ୍କାରେ ଗୋଟେ ପାଚିକା କିପରି ଭାବରେ ଚଳିବ ଆପଣମାନେ ସମସ୍ତେ ଜାଣନ୍ତି। ତେଣୁକରି ଆଜି ଆମେ ବିଧାନସଭା ସମ୍ମୁଖରେ ଆସିଛୁ ଏବଂ ଆମର ଫାଷ୍ଟ ଦାବି ହେଲା ପାଚିକାମାନଙ୍କୁ କର୍ମଚାରୀର ମାନ୍ୟତା ଦିଆଯାଉ, ପାଚିକାମାନଙ୍କୁ ମାସକୁ ସର୍ବନିମ୍ନ ମଜୁରୀ 26,000 ଟଙ୍କା ଦିଆଯାଉ। 60 ବର୍ଷ ପରେ ଯେତେବେଳେ ତାଙ୍କୁ ବାହାର କରାଯିବ, ସେତେବେଳେ ଅଙ୍ଗନବାଡ଼ି ଏବଂ ଆଶାମାନଙ୍କ ପରି ଯେମିତି 60 ବର୍ଷ ପରେ କାଢ଼ି ଦେଉଛନ୍ତି, ଲକ୍ଷ ଟଙ୍କା ଦିଆହେଉଛି ସେମାନଙ୍କୁ, ଠିକ୍ ସେଇ ଢାଞ୍ଚାରେ ପାଚିକାମାନଙ୍କୁ ମଧ୍ୟ ଅବସର ପରେ ଲକ୍ଷ ଟଙ୍କା କମ୍ପନସେସନ୍ ଦେବା ପାଇଁ ଆମେ ଡିମାଣ୍ଡ କରୁଛୁ। ଆହୁରି ଆମେ ଡିମାଣ୍ଡ କରୁଛୁ ଯେ ପାଚିକାମାନଙ୍କୁ ଅତି କମ୍ରେ ବର୍ଷକୁ 2 ଯୋଡ଼ା ଶାଢ଼ୀ ଦେବା ପାଇଁ ଆମେ ଡିମାଣ୍ଡ କରୁଛୁ। ଯେଉଁଟା ଖଣ୍ଡେ ମାତ୍ର ଶାଢ଼ୀ ବର୍ଷକୁ ଦେଉଛନ୍ତି, ତାହା ଯାଉନି ବର୍ଷେ, ତେଣୁକରି ତାହା ମଧ୍ୟ ଡିମାଣ୍ଡ ରହିଛି। ଆହୁରି ଆମର ଡିମାଣ୍ଡ ରହିଛି ଯେ ପାଚିକାମାନେ ଆଜକୁ କେନ୍ଦ୍ର ସରକାରଙ୍କର ଯୋଜନା ମଧ୍ୟାହ୍ନ ଭୋଜନ ଯୋଜନା 14 ବର୍ଷ ହେଲା, 2009 ଡିସେମ୍ବର ପରେ କେନ୍ଦ୍ର ସରକାର ମଧ୍ୟ ଗୋଟିଏ ପଇସା ପାଚିକାମାନଙ୍କ ପାଇଁ ଖର୍ଚ୍ଚ କରୁନି। ତେଣୁକରି ଉଭୟ କେନ୍ଦ୍ର ଏବଂ ରାଜ୍ୟ ଦୁଇଟା ସରକାରକୁ ଆମେ ଡିମାଣ୍ଡ କରୁଛୁ ଯେ ସର୍ବନିମ୍ନ ମଜୁରୀ ମାସିକ 26,000 ଟଙ୍କା ଦିଆଯାଉ ଏବଂ 60 ବର୍ଷ ପରେ ଯେଉଁ କାଢ଼ି ଦେଉଛନ୍ତି, କିନ୍ତୁ ଅଙ୍ଗନବାଡ଼ି ଆଶା ସେଇ ସ୍କିମ୍ ୱାର୍କର, ତାଙ୍କୁ 62 ବର୍ଷ ପର୍ଯ୍ୟନ୍ତ କାମ ଦିଆହେଉଛି, ଏମାନଙ୍କୁ 60 ବର୍ଷରେ କାଢ଼ି ଦିଆହେଉଛନ୍ତି। ତେଣୁକରି ଅଙ୍ଗନବାଡ଼ି ଆଶା ଢାଞ୍ଚାରେ ଏମାନଙ୍କୁ ମଧ୍ୟ 62 ବର୍ଷ କର୍ମ ନିଯୁକ୍ତି ଦିଆଯାଉ। ଆମେ ଏସବୁ ଡିମାଣ୍ଡ ରଖିଛୁ ସାର୍।
ତେବେ ଦର୍ଶକ ବନ୍ଧୁ, ଶୁଣୁଥିଲେ ଆପଣ ପାଚିକାମାନେ ଆସି ନିଜ ନିଜର ଦାବିକି ଉପସ୍ଥାପନ କରୁଥିବା ଏବଂ ବିଧାନସଭା ଆଗରେ ଆସି ସେମାନେ ଧାରଣାରେ ଏବଂ ବିକ୍ଷୋଭରେ ବସିଛନ୍ତି ଏବଂ ନିଜର ଦାବିକୁ ଆଉ ନିଜର ପାରିଶ୍ରମକୁ ବୃଦ୍ଧି କରିବା ପାଇଁ ସେ ସରକାରଙ୍କ ପାଖରେ ଆବେଦନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।